ଅପୂର୍ବ ରୋମାଞ୍ଚ ଓ ଚରମ ଉତ୍କଣ୍ଠା ଭରିଲା ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍। ନାଟକୀୟ ଢଙ୍ଗରେ ଦିଲ୍ଲୀ ହାତରୁ ଫାଇନାଲ ଟିକେଟ୍ ଛଡ଼ାଇ ନେଲା କୋଲକାତା। ଶୁକ୍ରବାର ଦୁବାଇରେ ଚେନ୍ନାଇ ସହ କୋଲକାତାର ଆଇପିଏଲ୍ ଟାଇଟଲ୍ ଟକ୍କର। ଫଟାଫଟ କ୍ରିକେଟର ସବୁ ରୋମାଞ୍ଚ ଓ ଯାବତୀୟ ଉତ୍କଣ୍ଠା ଦେଇଛି ଚଳିତ ଆଇପିଏଲ୍ର ଦ୍ୱିତୀୟ କ୍ୱାଲିଫାୟର ମୁକାବିଲା। ପଏଣ୍ଟ ଟେବୁଲ ଟପର ଦିଲ୍ଲୀ କ୍ୟାପିଟାଲ୍ସକୁ ନାଟକୀୟ ଢଙ୍ଗରେ ମାତ୍ର ଗୋଟିଏ ବଲ୍ ପୂର୍ବରୁ 3 ୱିକେଟ୍ରେ ପରାସ୍ତ କରିଛି କୋଲକାତା ନାଇଟ୍ ରାଇଡର୍ସ। ଶେଷ ଓଭରର ପଞ୍ଚମ ବଲ୍ରେ ରବି ଅଶ୍ୱିନୀଙ୍କୁ ଦର୍ଶନୀୟ ଛକା ମାରି ରାହୁଲ ତ୍ରିପାଠୀ କେକେଆର୍ର ଏହି ଲୋମଟାଙ୍କୁରା ବିଜୟର ହିରୋ ପାଲଟିଥିଲେ। ସେପଟେ ଫାଇନାଲକୁ ଯିବାର ଦୁଇଟି ସୁଯୋଗ ପାଇଥିଲେ ମଧ୍ୟ ଉଭୟକୁ ହାତଛଡ଼ା କରିଛି ଦିଲ୍ଲୀ। ଏହି ବିଜୟ ସହ 6 ବର୍ଷ ପରେ କୋଲକାତା ଆଇପିଏଲ୍ ଫାଇନାଲ ଯାଇଛି। ଶୁକ୍ରବାର ଟାଇଟଲ୍ ଲଢ଼େଇରେ ମର୍ଗାନଙ୍କ କେକେଆର୍ ଧୋନିଙ୍କର ସିଏସ୍କେର ଟକ୍କର ନେବ। ଚେନ୍ନାଇ ଚତୁର୍ଥ ଥର ପାଇଁ ଟ୍ରଫି ଜିତିବା ଲକ୍ଷ୍ୟରେ ଥିବାବେଳେ କୋଲକାତା ତୃତୀୟ ଥର ଟାଇଟଲ୍ ହାତେଇବା ଯୋଜନା କରିବ। ଶେଷ ଥର ପାଇଁ କୋଲକାତା 2014 ଓ ଚେନ୍ନାଇ 2019ରେ ଫାଇନାଲ ଖେଳିଥିଲା। ବୁଧବାର ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଦିଲ୍ଲୀ ଆଶା ମୁତାବକ ସ୍କୋର କରିପାରିନଥିଲା। ଶିଖର ଧୱନ ସର୍ବାଧିକ 36 ଓ ଶ୍ରେୟସ ଆୟର ଅପରାଜିତ 30 କରିଥିଲେ ହେଁ ଅନ୍ୟମାନେ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲେ। କେକେଆର୍ ସ୍ପିନ୍ ଚକ୍ରବ୍ୟୁହରେ ଫସିଯାଇ କ୍ୟାପିଟାଲ୍ସ ମାତ୍ର 135 ରନ୍ କରିଥିଲା। ଜବାବରେ ଶୁଭମନ ଗିଲ୍ ଓ ଭେଙ୍କଟେଶ ଆୟର ଓପନିଂ ଯୋଡ଼ିରେ 96 ରନ୍ କରି ବିଜୟ ପାଇଁ ଦୃଢ଼ ମୂଳଦୁଆ ପକାଇଥିଲେ। ଆୟର 41 ବଲ୍ରେ 55 ଓ ଗିଲ୍ 46 ବଲ୍ରେ 46 ରନ୍ କରିଥିଲେ। କୋଲକାତା ଗୋଟିଏ ୱିକେଟ୍ରେ 123 ରନ୍ କରିଥିବା ବେଳେ ଖେଳର ଗତି କିନ୍ତୁ ଅସାଧାରଣ ମୋଡ଼ ନେଇଥିଲା। 7 ରନ୍ରେ 6 ୱିକେଟ୍ ନେଇ ଦିଲ୍ଲୀ ମ୍ୟାଚ୍କୁ ଫେରିଥିଲା। ଶେଷ ଓଭରରେ କୋଲକାତାକୁ ବିଜୟ ପାଇଁ 7 ରନ୍ ଦରକାର ଥିବାବେଳେ ଅଭିଜ୍ଞ ରବି ଅଶ୍ୱିନ ଲଗାତାର ବଲ୍ରେ ସକିବ ଅଲ ହାସନ ଓ ସୁନୀଲ ନରିନଙ୍କୁ ଆଉଟ୍ କରି ମ୍ୟାଚ୍ରେ ଜବରଦସ୍ତ ରୋମାଞ୍ଚ ଭରିଦେଇଥିଲେ। ଶେଷ ଦୁଇ ବଲ୍ରୁ ବିଜୟ ପାଇଁ 6 ରନ୍ ଦରକାର ଥିବାବେଳେ ରାହୁଲ ତ୍ରିପାଠୀ ଅଶ୍ୱିନୀଙ୍କ ବଲ୍କୁ ଦର୍ଶନୀୟ ଛକା ମାରି କୋଲକାତାର ନାଟକୀୟ ବିଜୟର ଏକାକୀ ନାୟକ ସାଜିଥିଲେ। Bureau report, Rising Odisha.